ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସଦର ମହକୁମାଠାରେ ହିନ୍ଦୁ ଜନଜାଗରଣ ମଞ୍ଚ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର, ଯାନବାହନ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ଡାକରା କରିଛନ୍ତି ଚିତ୍ରକୋଣ୍ଡା ଅଞ୍ଚଳବାସୀ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବାରମ୍ବାର ବଢ଼ି ଚାଲିଛି। ତେଣୁ ଆମ ଦେଶରେ ମଧ୍ୟ ଅନୁପ୍ରବେଶକାରୀ ରାମ ନାମ ଧରି ଭାରତରେ ପ୍ରବେଶ କରୁଛନ୍ତି। ତେଣୁ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚିହ୍ନଟ କରି ମୁସଲମାନମାନଙ୍କୁ ଏବଂ ଅନୁପ୍ରବେଶକାରୀମାନଙ୍କୁ ତୁରନ୍ତ ଆମ ଦେଶରୁ ହଟାଯାଉ, ନଚେତ୍ ଆଗାମୀ ଦିନରେ ବିଶୃଙ୍ଖଳା, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିବ ବୋଲି ସରକାରଙ୍କୁ ହିନ୍ଦୁ ଜନଜାଗରଣ ମଞ୍ଚ ବନ୍ଦ ଡାକରା ଦେଇଥିଲେ।
ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ବାଂଲାଦେଶରେ ଆମର ହିନ୍ଦୁତାମାନଙ୍କୁ, ଯେଉଁ ମା ଭଉଣୀମାନଙ୍କୁ ଓ ଭାଇମାନଙ୍କୁ ଯେଉଁ ହତ୍ୟା କରୁଛନ୍ତି, ରେପ୍ ମର୍ଡ଼ର କରୁଛନ୍ତି, ସେ ଇଏରୁ ହିନ୍ଦୁତା ଭାଇମାନେ ସବୁ ରୋଡ଼ ରାସ୍ତା ବ୍ଲକ୍ କରିକିରି ରାଲି କରାହେଉଛି।
ଇଏ କେତେ ସମୟ ଯାଏଁ ଚାଲିବ?
ସକାଳ 6ରୁ ସନ୍ଧ୍ୟା 6।
ଆଉ କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଏମିତି ତ ସେ ଯଦି କ୍ଲିୟର ହେବ ନାହିଁ ତ ଏମିତି ଷ୍ଟ୍ରାଇକ୍ ଚାଲିବ। ଆଉ ତ 12 ଘଣ୍ଟା ଦିଆହେଇଛି, 24 ଘଣ୍ଟା, 48 ଘଣ୍ଟା ବି ଦିଆହେଇପାରେ।
ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ଆପଣ?
ଏ ଯେଉଁ ବାଂଲାଦେଶରୁ ଆମ ଓଡ଼ିଶାରେ ଯେଉଁ ପ୍ରବେଶ କରୁଛନ୍ତି ଯେଉଁ ମୁସଲିମ ଲୋକମାନେ, ସେମାନେ ଆଗକୁ ଯେମିତି ପ୍ରବେଶ ନ କରନ୍ତୁ ଆଉ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଯେମିତି ବାହାର କରାଯିବ, ସେ ଉପରେ ସରକାର ପଦକ୍ଷେପ ନେଉ। ସେଥିପାଇଁ ବୋଲି ଆମେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆମେ ଏଇ ପ୍ରୋଟେଷ୍ଟଟା କରୁଛୁ।
ଆମ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ଆମେ ଏଇଠି ଶାନ୍ତି ଶୃଙ୍ଖଳାରେ ଜନଜାଗରଣ ସୃଷ୍ଟି କରୁଛୁ। ଯେହେତୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତେଣୁକରି ଆମେ ସଜାଗ ହେଇକି ସେମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ହିନ୍ଦୁ ସମାଜକୁ ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି ହିନ୍ଦୁ ସମାଜ ଜାଗି ଉଠିବ, ସାରା ବିଶ୍ୱରେ ସେ ନିଆଁ ଜଳାଇ ପାରିବା ତାର ଶକ୍ତି ଅଛି। ତେଣୁକରି ଆପଣ ସଜାଗ ହୁଅନ୍ତୁ। ପ୍ରଥମରେ ଆମେ ଅନୁରୋଧ କରୁଛୁ, ସଜାଗ ହୋଇଯାଆନ୍ତୁ। ଦେଖନ୍ତୁ, ଆମେ ଏ ଅଞ୍ଚଳରେ ଅନୁପ୍ରବେଶକାରୀ ଆସି ରାମ ନାମ ଧରି ଏ ଅଞ୍ଚଳରେ ବହୁତ ବସବାସ କଲେଣି। ସରକାରଙ୍କୁ ମଧ୍ୟ ଚିଠି ଆସିଲେ ମଧ୍ୟ ଏ ଅଞ୍ଚଳର କୌଣସି ଖୋଜ ଖବର ସେମାନଙ୍କୁ ଚିହ୍ନଟ କରାଯାଉ ନାହିଁ। ଏ ଅଞ୍ଚଳ ବି ଭାରତରେ ମଧ୍ୟ ସେମାନେ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଆଗାମୀ ଦିନ ପାଇଁ ସରକାର ହୁସିଆର ହୋଇ ସେମାନେ ସଚେତନତା କରି ବା ସେମାନେ ଚିହ୍ନଟ କରି ଏ ଦେଶରୁ ବିତାଡ଼ିତ କରନ୍ତୁ, ନଚେତ୍ ଭାରତରେ ମଧ୍ୟ ସେଇ ଅନ୍ୟାୟ ଅତ୍ୟାଚାର ସେମାନେ ଚାଲୁ କରିବାକୁ ଚେଷ୍ଟା କରୁଛନ୍ତି।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।